ଭାରତ ସରକାରଙ୍କ ଆତ୍ମନିର୍ଭର ଭାରତର କାର୍ଯ୍ୟବଳ ନୂତନ ଯୁଗର ଶୁଭାରମ୍ଭ। ପୂର୍ବରୁ ଠିକା ଶ୍ରମିକମାନେ ଅନେକ ସମସ୍ୟାରେ ହଟହଟା ହୋଇ ନିଜ ପରିବାରର ପ୍ରତିପୋଷଣ ପାଇଁ ବାଧ୍ୟ ହୋଇ କାର୍ଯ୍ୟ କରି ଆସୁଥିବାର ଦେଖିବାକୁ ମିଳୁଥିଲା। ଏନେଇ ବର୍ତ୍ତମାନ ସରକାର ଏହି ଶ୍ରମିକଙ୍କ ସମସ୍ତ ସମସ୍ୟାର ସମାଧାନ ଏବଂ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏନେଇ ଟିଟିଲାଗଡ଼ ରେଳବାଇ ମାଲଗୁଦାମଠାରେ ରେଳବାଇ ଠିକା ଶ୍ରମିକମାନେ ତାଙ୍କ ଅଧିକାର ପ୍ରାପ୍ତ, ଉତ୍ତମ ସମୟରେ ତାଙ୍କ ପାଉଣା ଏବଂ ସରକାର ଶ୍ରମିକଙ୍କ ପାଇଁ କ'ଣ କ'ଣ ନୂତନ ଉନ୍ନୟନ ନିୟମ ରହିଛି, ତାର ସ୍ପଷ୍ଟତା ଜଣାଇବା ପାଇଁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଲେବର ଅଫିସର ଟିଟିଲାଗଡ଼, ଶ୍ରମିକ ନେତା ଅମରଜିତ ବାଗ, ଜ୍ୟୋତିମୟ ହରପାଲ, କାଉନସିଲର ସୁଧୀର ଅଗ୍ରୱାଲ, ରେଳବାଇ ସିନିୟର ସେକ୍ସନ ଇଞ୍ଜିନିୟର ଏମ୍ ଗୋପୀଚନ୍ଦ, ରେଳବାଇ ମୁଖ୍ୟ ସ୍ୱାସ୍ଥ୍ୟ ନିରୀକ୍ଷକ ସୁନୀଲ ମୀନା, ଅନେକ ରେଳବାଇ ଠିକାଦାରଙ୍କ ସମେତ ଟିଟିଲାଗଡ଼ ରେଳବାଇ ସମସ୍ତ ଠିକା ଶ୍ରମିକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମସ୍ତ ଶ୍ରମିକ ସରକାରଙ୍କ ଦ୍ୱାରା ଶ୍ରମିକମାନଙ୍କ ପାଇଁ ସମସ୍ତ ନୂତନ ସୁବିଧା ବିଷୟରେ ଜାଣି ବହୁତ ଖୁସି ହୋଇ ନିଜ କାର୍ଯ୍ୟରେ ତତ୍ପରତା ଆଣିବା ପାଇଁ ସ୍ଥିର କରିଥିଲେ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ଲେବର ଏନଫୋର୍ସମେଣ୍ଟ ଟିଟିଲାଗଡ଼ କହୁଛି। ଆଜି ରେଲୱେକୁ ଆମେ କାଲି ଅନୁରୋଧ କରିଥିଲୁ କି 21 ନଭେମ୍ବରରେ ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାରିଟା ନୂଆ ଲେବର କୋଡ୍ ଆଣିଛନ୍ତି, ଯୋଉଟା ଏବେ ଯୋଉ 29ଟା ଲେବର ଆକ୍ଟ ଅଛି, ତାକୁ ସବଜ୍ୟୁମ୍ କରିକି, ତାକୁ ମିଶା ହେଇକି ଚାରିଟା ଲେବର କୋଡ୍ ଅଣାହେଇଛି। ଆଜିର ଆମେ ଯୋଉ ରେଲୱେ ସହଯୋଗରେ ମିଟିଂଟା କଲୁ, ତାର ପ୍ରଥମ ଉଦ୍ଦେଶ୍ୟ ଏଇଆ ଥିଲା କି ଆମର ସବୁ ୱାର୍କର ଭାଇମାନଙ୍କୁ କି ୱାର୍କର ଭାଇ ଭଉଣୀମାନଙ୍କୁ ନୂଆ ଲେବର କୋଡ୍ରେ ଯାହା ବି ଆଉ ବେଶୀ ସୁବିଧା ମିଳିବ, ବେଶୀ ବେନିଫିଟ୍ ମିଳିବ, ଆମେ ସେଇଥିପାଇଁ ଆଜି କାର୍ଯ୍ୟକ୍ରମଟା ରଖିଥିଲୁ। ରେଲୱେ ମାନେ ବହୁତ ଭଲସେ ଆରେଞ୍ଜମେଣ୍ଟ କଲେ ଆଉ ଆମେ ଆମ ତରଫରୁ ଗୋଟେ ଛୋଟ ଲେକ୍ଚର ଦେଲୁ, ତାଙ୍କୁ ପାମ୍ପଲେଟ୍ ବି ବାଣ୍ଟିଲୁ ଆଉ ଆମ ଯେତିକି ଆଉ ସୁବିଧା ତାଙ୍କୁ ନୂଆ ଲେବର କୋଡ୍ରେ ମିଳୁଛି, ସେଇ ବିଷୟରେ ତାଙ୍କୁ ଅବଗତ କଲୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।